ରିଲିଜ୍ ହୋଇଯାଇଛି ଯବାନର ଟ୍ରେଲର। ଯବାନ ଟ୍ରେଲର ରିଲିଜ୍ ପରଠାରୁ ଏହାର ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇଥିଲା। ରିଲିଜ୍ର କିଛି ଘଣ୍ଟା ମଧ୍ୟରେ ଏହାର ଫାଷ୍ଟ ଡେ ଫାଷ୍ଟ ଶୋ ହୋଇଥିଲା ହାଉସଫୁଲ୍। ଯବାନରେ ଶାହରୁଖକୁ ଡବଲ ରୋଲରେ ଦେଖିବାକୁ ମିଳୁଛି, ମାନେ ଆଜାଦ ଆଉ ବିକ୍ରମ, ବାପା ପୁଅ ଉଭୟ ଚରିତ୍ରରେ ରହିଛନ୍ତି ଶାହରୁଖ। ଯବାନରେ ଶାହରୁଖଙ୍କର 6ଟି ଡିଫରେଣ୍ଟ ଲୁକ୍ସ ରହିଛି।
मुंबई में हुए इस हाईजैक ने पूरे देश में सनसनी मचा दी है।
ये बताओ, तुम्हें चाहिए क्या?
चाहिए तो आलिया भट्ट।
ଡର ଆଉ ବାଜିଗର ସିନେମାରେ ଦର୍ଶକ ଶାହରୁଖଙ୍କର ନେଗେଟିଭ୍ ସେଡ୍ ଦେଖିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ। ଅନେକ ବର୍ଷ ପରେ ସେମିତି ଏକ ନେଗେଟିଭ୍ ସେଡ୍ରେ ନଜର ଆସିଛନ୍ତି ଶାହରୁଖ। ଯବାନ ଟ୍ରେଲରରେ ଶାହରୁଖଙ୍କର ନେଗେଟିଭ୍ ଅନ୍ଦାଜ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି।
रेडी।
ଯବାନରେ ଶାହରୁଖଙ୍କ ବିପକ୍ଷରେ ନୟନତାରାକୁ ଦର୍ଶକ ଦେଖୁଛନ୍ତି ଆଉ ତାଙ୍କର ଡାଇଲଗ୍, ତାଙ୍କର ଷ୍ଟାଇଲ୍ ସବୁକିଛି ପରଦାରେ ହୋଇପାରିଛି ହିଟ୍।
कुछ रोमांटिक करोगे मुझे इम्प्रेस करने के लिए।
ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି ଯବାନ ପାଇଁକି ନୟନତାରା ନଥିଲେ ମେକର୍ସଙ୍କର ଫାଷ୍ଟ ଚଏସ୍? ସମନ୍ଥା ରୁଥ ପ୍ରଭୁଙ୍କୁ ପ୍ରଥମେ କାଷ୍ଟ କରିବାକୁ ଚାହୁଁଥିଲେ ମେକର୍ସ, କିନ୍ତୁ ଫ୍ୟାମିଲି ପ୍ଲାନିଂ ପାଇଁକି ସମନ୍ଥା ଯେତେବେଳେ ଏହି ଫିଲ୍ମ କରିବାକୁ ମନା କଲେ, ସେତେବେଳେ ନୟନତାରା ବନିଲେ ଶାହରୁଖଙ୍କର ଲଭ୍ ଇଣ୍ଟରେଷ୍ଟ। ଯବାନରେ ଶାହରୁଖ ଖାନଙ୍କ ବିପକ୍ଷରେ ଭିଲେନ୍ ବନିଛନ୍ତି ବିଜୟ ସେତୁପତି। ଶାହରୁଖଙ୍କର ସ୍ୱାଗକୁ ଜବରଦସ୍ତ ଟକ୍କର ଦେଇଛି ବିଜୟ ସେତୁପତିଙ୍କର ଟସନ, ଆଉ ଯୋଉଟାକି ଯବାନର ଟ୍ରେଲରରେ ଲଗାଇଛି ଚାର ଚାନ୍ଦ।
जब मैं विलन बनता हूं ना,
Villain. My name is Kali. I am the fourth largest weapon dealer in the world. अगर कोई मेरे इतने बड़े एम्पायर को हाथ लगाएगा तो let's make a deal.
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯବାନରେ କାମ କରିବା ପାଇଁ ବିଜୟ ସେତୁପତି ଦୁଇ ଦୁଇଟି ସିନେମାର ଅଫରକୁ ରିଜେକ୍ଟ କରିଥିଲେ ଆଉ ଯବାନରେ କାମ କରିବା ପାଇଁ ସେ ଟୋଟାଲ 21 କୋଟିର ଡିମାଣ୍ଡ କରିଥିଲେ, ଯୋଉଟାକି ତାଙ୍କ ଫିଲ୍ମି କ୍ୟାରିୟରର ହାଇଏଷ୍ଟ ଡିମାଣ୍ଡିଂ ଫିସ୍। କାହିଁକିନା ବିକ୍ରମରେ କାମ କରିବା ପରେ ତାଙ୍କର ଡିମାଣ୍ଡ ବହୁତ ବଢ଼ିଯାଇଥିଲା ଆଉ ସେଥିପାଇଁକି ସେ ନିଜ ଫିସ୍କୁ ବି ବଢ଼ାଇ ଦେଇଥିଲେ।
हम जवान हैं, अपनी जान हजार बार दाव पर लगा सकते हैं, लेकिन सिर्फ देश के लिए। तुम्हारे जैसे देश बेचने वालों के लिए हरगिज़ नहीं। सो काली, नो डील।
ଦୁବାଇର ବୁର୍ଜ ଖଲିଫାରେ ସ୍କ୍ରିନିଂ ହୋଇଥିଲା ଶାହରୁଖ ଖାନଙ୍କର ଯବାନର ଟ୍ରେଲର। ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କର ଉପସ୍ଥିତିରେ ଯବାନର ଏହି ଟ୍ରେଲରଟି ସ୍କ୍ରିନିଂ ହୋଇଥିଲା। ଯବାନ ପାଇଁ ଶାହରୁଖ ଟୋଟାଲ 100 କୋଟିର ଡିମାଣ୍ଡ କରିଥିଲେ ଆଉ ପ୍ରଫିଟ୍ର କିଛି ଅଂଶ ମଧ୍ୟ ଶାହରୁଖକୁ ମିଳିବା ପାଇଁ ଏଗ୍ରିମେଣ୍ଟ ହୋଇଛି।
मैं कौन हूं कौन नहीं पता नहीं, मां को किया वादा हूं या अधूरा एक इरादा हूं। मैं अच्छा हूं, बुरा हूं, पुण्य हूं या पाप हूं, ये खुद से पूछना, क्योंकि मैं भी आप हूं।
ଯବାନରେ ଥାଲାପତି ବିଜୟଙ୍କର ମଧ୍ୟ କାମିଓ ଦେଖିବାକୁ ମିଳିବ। ଆଉ ଜାଣିଛନ୍ତି, ଏହି ସିନେମାରେ କାମ କରିବା ପାଇଁ ବିଜୟ ଜମା ବି ଫିସ୍ ନେଇନାହାନ୍ତି, କାହିଁକି ନା ଅଟଲିଙ୍କର ଭଲ ବନ୍ଧୁ ହେଉଛନ୍ତି ବିଜୟ ଆଉ ସେ ଶାହରୁଖ ଖାନଙ୍କର ବଡ଼ ପ୍ରଶଂସକ। ସେଥିପାଇଁ କି ବିନା ଫିସ୍ରେ ସେ ଏହି ସିନେମାରେ କାମ କରିବା ପାଇଁ ରାଜି ହୋଇଥିଲେ। ଯବାନରେ ଦୀପିକା ପାଦୁକୋନଙ୍କର ମଧ୍ୟ କାମିଓ ଦେଖିବାକୁ ମିଳିଛି। ଟ୍ରେଲରରେ ତାଙ୍କର ଜବରଦସ୍ତ ଆକ୍ସନ ଅବତାରକୁ ପସନ୍ଦ କରିଛନ୍ତି ଦର୍ଶକ।
हार जाओगे।
हार तो मैं पहले गया था।
7 ସେପ୍ଟେମ୍ବରରେ ହିନ୍ଦୀ ସହ ତେଲୁଗୁ, ତାମିଲ ଭାଷାରେ ରିଲିଜ୍ ହେବ ଯବାନ।
बेटे को हाथ लगाने से पहले बाप से बात कर।
उसमें बहुत सारी ऐसी चीजें हैं जो किसी ना किसी को कहीं ना कहीं बहुत ज्यादा पसंद आएंगी। So there is something for everybody in the film, whatever kind of stuff that you like, whether it's emotional, whether it's drama, whether it's action, whether it's singing, dancing, we have it all. That's why I had to do 6 or 7 get-ups in the film. And I'm there bald also. So that's something I'm never ever going to be in my life.
Get them.